ତାହେଲେ ତମେ କ'ଣ କହୁଛ ମାମା? କେମିତି ବଞ୍ଚିବି ମୁଁ? କେମିତି ବଞ୍ଚିଲେ ତମେ ଖୁସି ହବ?
ଦେଖ ବାବା, ଗୋଟେ ମଣିଷ ସବୁଦିନ ଏକାଟିଆ ରହିପାରେନି। ତା ଛଡ଼ା ଆମେମାନେ ବି ଆଉ କେତେ ଦିନ ବଞ୍ଚିବୁ କହିଲୁ? ଜୀବନରେ ବଞ୍ଚିବା ପାଇଁ ଗୋଟେ ସାଥୀର ଆବଶ୍ୟକତା ଥାଏ, ଆଉ ଏମିତି ଗୋଟେ ସାଥୀ ଯିଏ ସାରା ଜୀବନ ତୋ କଥା ବୁଝିବ। ତେଣୁ ମୁଁ ଚାହୁଁଛି ତୁ ଏବେ ବାହା ହେଇଯିବାଟା ଉଚିତ।
କ'ଣ କହିଲ ମାମା? କ'ଣ କହିଲ? କ'ଣ କହିଲ? କ'ଣ କହିଲ? ବାହା ହେଇଯିବି ମୁଁ, ଆଉ ସିଏ ବି ଦ୍ୱିତୀୟ ଥର ପାଇଁ?
ମାନେ ତୁ ହସୁଛୁ କ'ଣ ପାଇଁ ମୁଁ ବୁଝିପାରୁନି। ଏଥିରେ ହସିବାର କ'ଣ ଅଛି କହିଲୁ? ଏକା ତୁ ନୁହଁ, ଦୁନିଆରେ ବହୁତ ଲୋକ ଦ୍ୱିତୀୟ ବିବାହ ବି କରୁଛନ୍ତି।
ମାମା, ଏବେ ଯାଏଁ ମୋର ଡିଭୋର୍ସ ହେଇନି, କାହିଁକିନା ବଂଶଙ୍କୁ ମୁଁ ଡିଭୋର୍ସ ଦେଇନି।
ହଉ ଠିକ୍ ଅଛି, ଯଦି ଦେଇନୁ ତାହେଲେ ଏବେ ଦେଇଦେ ନା। ଏତେ ବର୍ଷ ହେଲାଣି ଦି ଜଣ ଅଲଗା ରହୁଛ, ଏବେ ତ ସହଜରେ ଡିଭୋର୍ସ ହେଇଯିବ। ଦେଖ ସମ୍ଭବ, ତୁ ଏ ସମ୍ପର୍କରୁ ନିଜକୁ ମୁକ୍ତ କରିଦେ ଆଉ ଏଥିରୁ ବଂଶକୁ ବି ମୁକ୍ତ କରିଦେ।
ନା, ତମକୁ କିଏ କହିଲା କି ମତେ ମୁକ୍ତି ଦରକାର ବୋଲି? ଏ ସମ୍ପର୍କରୁ ମୁଁ ନିଜେ ମୁକ୍ତି ପାଇବିନି ନା କେବେ ବି ବଂଶଙ୍କୁ ମୁକ୍ତି ଦେବି। ଆଉ ବଂଶୁ ଯେତେ ଦିନ ଯାଏଁ ବଞ୍ଚିବେ, ମୋ ସ୍ତ୍ରୀ ହେଇ ବଞ୍ଚିବେ। ତାଙ୍କୁ ମୋଠୁ କୌଣସି ବି ମୁକ୍ତି ମିଳିବନି।
କିନ୍ତୁ ସମ୍ଭବ, ତୁ ବୁଝୁ।
ପ୍ଲିଜ୍ ମାମା, ବନ୍ଦ କର ଏସବୁ। ମତେ ତମେ ଆଉ କିଛି ବି କହିବନି। ୟା ଭିତରେ 5 ବର୍ଷ ହେଇଗଲାଣି, ତମେ ସେମ୍ ଜିନିଷ ରିପିଟେଡଲି ମତେ କହି ଆସିଛ। ମୁଁ ତମକୁ ମନା କରୁଛି, ଏ ବିଷୟରେ ଆଉ ଗୋଟେ ଥର ବି ଡିସ୍କସନ୍ ହେବନି। ତମେ ସବୁଥର ଏଇ ଗୋଟିଏ କଥା ନେଇକି ଆସୁଛ। ସେଥିପାଇଁ ତମକୁ ମୁଁ ପୁଣି ଥରେ ରିକ୍ୱେଷ୍ଟ କରୁଛି, ଏହି କଥା ମୋ ସାମ୍ନାରେ ଆଉ କହିବନି। ମାମା, ମୋର ଏବେ ଗୋଟେ ଅର୍ଜେଣ୍ଟ କଲ୍ କରିବାର ଅଛି, ସେଥିପାଇଁ ମୋତେ ଟିକେ ପ୍ଲିଜ୍ ତମେ ଏକା ଛାଡ଼ିଦିଅ। ଯାଅ ଏଠୁ, ଯାଅ। ହ୍ୟାଲୋ।
ଭାଇ, ଗୋଟେ ବହୁତ ବଡ଼ ଖବର ଅଛି।
କହ, କ'ଣ ଖବର ଅଛି?
ଗୋଟେ ଗୋଦାମରେ ବହୁତ ଗୁଡ଼ିଏ ଗ୍ୟାସ୍ ସିଲିଣ୍ଡର ଲୁଚେଇକି ରଖାଯାଇଛି। ସେମାନେ ସେଗୁଡ଼ିକ 5000 ଟଙ୍କାରେ ବ୍ଲାକ୍ରେ ବେପାର କରୁଛନ୍ତି।
କ'ଣ କହିଲୁ? ଏଠି ଗରିବ ଲୋକମାନେ ଗ୍ୟାସ୍ ଅଭାବରୁ ଖାଇବାକୁ ପାଉନାହାନ୍ତି, ଆଉ ଛୋଟ ବେପାରୀମାନେ ଗ୍ୟାସ୍ ନାହିଁ ବୋଲି ବେପାର କରିପାରୁନାହାନ୍ତି, ଆଉ ଏମାନେ ଏଠି ଗ୍ୟାସ୍ ସିଲିଣ୍ଡର ବ୍ଲାକ୍ରେ ବିକୁଛନ୍ତି। ଛାଡ଼ିବେନି ମୁଁ, କାହାକୁ ବି ଛାଡ଼ିବେନି। କହ ମତେ, ସେ ଗୋଦାମଟା କୋଉଠି?
ଏଇ ପାଖରେ ସେ ଗୋଦାମଟା, ଏଇଠି ମାତ୍ର 5 କିଲୋମିଟର ଦୂର ହେବ ଆଉ।
ଶୁଣ, ଆମେ ସେ ଗୋଦାମକୁ ପୁରାପୁରି ଖାଲି କରିଦେବା ଆଉ ସେ ଗ୍ୟାସ୍ ସିଲିଣ୍ଡରକୁ ନେଇକି ଗରିବ ଲୋକଙ୍କ ମାନଙ୍କ ଭିତରେ ବାଣ୍ଟିବା।
ଆଚ୍ଛା, ଏଇ କାମଟି କେବେ କରିବା ଭାଇ?
ଆଜି ରାତିରେ। ସବୁ ପିଲାଙ୍କୁ ରେଡ଼ି କର ଫଟାଫଟ।